ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଏକ ବଡ଼ ଭୂମିକା ନେଇଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆର ଖବରକୁ ନେଇ ଅଧିକାଂଶ ସମୟରେ ମନରେ ସୃଷ୍ଟି ହେଉଛି ସନ୍ଦେହ ବା ଦ୍ୱନ୍ଦ୍ୱ। କେଉଁ ଖବର ଠିକ୍ ଆଉ କେଉଁ ଖବର ଭୁଲ, ତାକୁ ନେଇ ମନରେ ସୃଷ୍ଟି ହେଉଛି ଅନେକ ପ୍ରଶ୍ନ। ନ ଜାଣି ନ ବୁଝି ଏହି ଖବରକୁ ବିଶ୍ୱାସ କରିବା ଓ ଅନ୍ୟମାନଙ୍କ ସହିତ ସେୟାର କରିବା ଅର୍ଥ ମିଛ ପ୍ରଚାରର ଗୋଲକ ଧନ୍ଦାରେ ନିଜକୁ ସାମିଲ କରିବା। ତେଣୁ କିଛି ବି ଭାଇରାଲ ଖବରକୁ ବିଶ୍ୱାସ କରିବା ପୂର୍ବରୁ ନିହାତି ଭାବେ ଯାଞ୍ଚ କରିନେବା ଉଚିତ ଯେ ଖବର ପଛର ସତ କ'ଣ। ସେ ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ବିହାର ରାଜନୀତି ସରଗରମ, ନୀତିଶଙ୍କ ବାରମ୍ବାର ପଟ ପରିବର୍ତ୍ତନ, ଆରଜେଡି ଉପରେ ବର୍ଷିଲେ ନୀତିଶ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନର ଅନନ୍ୟ ଦୃଶ୍ୟ, ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ ହୀରାକୁଦ ଡ୍ୟାମ୍, ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷାର ଭୟଙ୍କର ଦୃଶ୍ୟ, ଭାସିଗଲା ଘର ଓ ଗାଡ଼ି, ହେଲା ବ୍ୟାପକ କ୍ଷତି, ପାକିସ୍ତାନର ବାଲୁଚିସ୍ତାନରେ ବନ୍ୟା ପରର ଚିତ୍ର, ମିଳିଲା ସେନା ହେଲିକପ୍ଟରର ଲାଇଭ୍ ଦୁର୍ଘଟଣା ଭିଡ଼ିଓ। ଏସବୁ ଖବରର କରିବା ଟିକନିକ୍ ଯାଞ୍ଚ। ଭାରତ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଆମେ ହର ଘର ତ୍ରିରଙ୍ଗା ପାଳନ କଲେ, ସ୍ୱାଧୀନତାର ଅମୃତ ମହୋତ୍ସବ ମଧ୍ୟ ପାଳନ କଲେ। ସବୁଠି ତ୍ରିରଙ୍ଗା ଫରଫର ହୋଇ ଉଡ଼ିଲା। ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ପ୍ରକୃତିର ଅପରୂପ ଦୃଶ୍ୟ, ହୀରାକୁଦ ଡ୍ୟାମର ଜଳକୁ ସୁନ୍ଦର ଭାବରେ ତ୍ରିରଙ୍ଗା ରଙ୍ଗରେ ରଙ୍ଗାୟିତ କରାଯାଇଛି। ପ୍ରକୃତରେ ଏହି ଭିଡ଼ିଓର ସତ କ'ଣ? ଓଡ଼ିଶାର ଭରସା ହୀରାକୁଦ ବନ୍ଧ, ବନ୍ୟା ନିୟନ୍ତ୍ରଣ ପାଇଁ ଏକମାତ୍ର ବିକଳ୍ପ। ଡ୍ୟାମ୍ରେ ପାଣି ବଢ଼ିଲେ ଖୋଲାଯାଏ ଗେଟ୍। ଆଉ ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ନିଷ୍କାସନ ଦେଖିବାକୁ ଲୋକଙ୍କର ଥାଏ ଆଗ୍ରହ। ଏବେ କିନ୍ତୁ ସୋସିଆଲ ମିଡିଆରେ ଆଉ ଏକ ଭିଡ଼ିଓକୁ ନେଇ ଢେର ଚର୍ଚ୍ଚା। ନିର୍ଦ୍ଦିଷ୍ଟ ଭିଡ଼ିଓକୁ ନେଇ ରିଲ୍ସ ବନେଇବା ଓ ନିଜ ଷ୍ଟାଟସରେ ରଖିବାକୁ ୟୁଜର୍ସ ପସନ୍ଦ କରୁଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି। ଏଥିପାଇଁ କି ଡ୍ୟାମ୍ର ପାଣିକୁ ତ୍ରିରଙ୍ଗା ରଙ୍ଗରେ ସଜାଯାଇଛି। ଆଉ ଦାବି କରାଯାଉଛି କି ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ହୀରାକୁଦ ଡ୍ୟାମ୍କୁ ଜାତୀୟ ପତାକା ରଙ୍ଗରେ ଆଲୋକିତ କରାଯାଇଥିଲା। ଭାଇରାଲ ମେସେଜ ମୁତାବିକ ଦେଖନ୍ତୁ ହୀରାକୁଦ ଡ୍ୟାମ୍ର ସୁନ୍ଦର ଦୃଶ୍ୟ, ତ୍ରିରଙ୍ଗା ରଙ୍ଗରେ ସଜେଇ ହୋଇଛି ଡ୍ୟାମ୍। ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିଛି। ହୀରାକୁଦ ଡ୍ୟାମ୍ର ସୁନ୍ଦର ଚିତ୍ର ଦେଖନ୍ତୁ, ଭିଡ଼ିଓ ଉପଭୋଗ କରନ୍ତୁ। ସ୍ୱାଧୀନତା ଦିବସ 2022। ଏହି ଭିଡ଼ିଓ ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି, ମନରେ ଜାତୀୟତାବୋଧ ଓ ଦେଶାତ୍ମବୋଧ ଜାଗ୍ରତ କରୁଛି। ଏମିତିରେ ହର ଘର ତ୍ରିରଙ୍ଗା ଅଭିଯାନରେ ଦେଶରେ ଲୋକମାନେ ତ୍ରିରଙ୍ଗା ପତାକା ଓ ତ୍ରିରଙ୍ଗା ରଙ୍ଗର ଲାଇଟ୍ ଲଗାଇ ସ୍ୱାଧୀନତା ଦିବସକୁ ନେଇ ଉତ୍ସାହିତ ହୋଇଥିଲେ। ଏଥିମଧ୍ୟରେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଡ୍ୟାମ୍ରୁ ତ୍ରିରଙ୍ଗା ରଙ୍ଗର ପାଣି ବାହାରୁଥିବାର ଦେଖିବାକୁ ମିଳିଛି। ତ୍ରିରଙ୍ଗା ରଙ୍ଗରେ ସଜେଇ ହୋଇଥିବା ଏ ଡ୍ୟାମ୍କୁ ଓଡ଼ିଶାର ହୀରାକୁଦ ଡ୍ୟାମ୍ ଦାବିରେ ଭାଇରାଲ କରାଯାଉଛି। ସୁଶୀଲ ସୁନାନୀ ନାମକ ଜଣେ Facebook user viral video post କରିଛନ୍ତି। ପୋଷ୍ଟରେ ଲେଖାଯାଇଛି ଯେ ହୀରାକୁଦ ଡ୍ୟାମ୍। କେବଳ ଏତିକି ନୁହେଁ, ନିର୍ଦ୍ଦିଷ୍ଟ ଭିଡ଼ିଓକୁ ନେଇ ଅନେକ ରିଲ୍ସ ମଧ୍ୟ ବନାଇଛନ୍ତି। ଏହାକୁ ଅନେକ ଲାଇକ୍ ଓ ସେୟାର କରୁଛନ୍ତି। ଏମିତିରେ ମନକୁ ପ୍ରଶ୍ନ ଆସୁଛି, ଭିଡ଼ିଓ ହୀରାକୁଦ ଡ୍ୟାମ୍ର ବୋଲି ପ୍ରମାଣ କ'ଣ? କେଉଁ ବର୍ଷ ଡ୍ୟାମ୍କୁ ଏମିତି ସଜାଯାଇଥିଲା? ଅନ୍ୟ ଭିଡ଼ିଓକୁ ହୀରାକୁଦ ଡ୍ୟାମ୍ ନାଁରେ କରାଯାଉଛି କି ଭାଇରାଲ? ଆମେ ଏହାର ଯାଞ୍ଚ କରିବା ଆରମ୍ଭ କଲୁ। ଏଥିପାଇଁ ଆମେ ସମ୍ବଲପୁର ପ୍ରତିନିଧିଙ୍କୁ ଯୋଗାଯୋଗ କଲୁ। ଏହା ଜାଣିବାର ଥିଲା ହୀରାକୁଦ ଡ୍ୟାମ୍କୁ ନେଇ ଦାବି କରାଯାଉଥିବା ଖବରର ସତ କ'ଣ। ଅଗଷ୍ଟ 14ରେ ପୋଷ୍ଟ ହୋଇଥିବା ଭିଡ଼ିଓର ବିଭିନ୍ନ ଦିଗକୁ ନେଇ ଆମେ ତର୍ଜମା କଲୁ। ଜାଣିବାକୁ ଚାହୁଁଥିଲୁ ସତରେ କ'ଣ ହୀରାକୁଦ ଡ୍ୟାମ୍କୁ ଏମିତି ସଜାଯାଇଥିଲା? ଆଉ ଏହାର ସତ ଜାଣିବାରେ ଆମକୁ ବେଶୀ ସମୟ ଲାଗିଲା ନାହିଁ।
ହୀରାକୁଦ ଡ୍ୟାମ୍ ପୃଥିବୀର ଦୀର୍ଘତମ ମାଟିବନ୍ଧ। ଆମ ପଛରେ ରହିଛି ହୀରାକୁଦ ଡ୍ୟାମ୍, ସିଧାସଳଖ ଦୃଶ୍ୟ ଦେଖିପାରିବେ। ହୀରାକୁଦ ଡ୍ୟାମ୍ରେ ଦୁଇଟି ସ୍ପିଲୱେ ରହିଛି ଏବଂ ଗୋଟିଏ ବାମ ପାର୍ଶ୍ୱର ସ୍ପିଲୱେ ଏବଂ ଡାହାଣ ପାର୍ଶ୍ୱର ସ୍ପିଲୱେ ଏବଂ ସମୁଦାୟ 98ଟି ଗେଟ୍ ରହିଛି, 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍, ଯାହା ଜଳ ନିଷ୍କାସନ କରାଯାଉଛି। ଏବେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସ୍ଲୁଇସ୍ ଗେଟ୍ରୁ ଏବଂ ଉପରେ ଯାହା ରହିଛି ତାହା ହେଉଛି କ୍ରେଷ୍ଟ ଗେଟ୍। ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି ତାହା କ୍ରେଷ୍ଟ ଗେଟ୍ରୁ ପାଣି ଝଡ଼ିଛି ଏବଂ ମୁଖ୍ୟତଃ ଡ୍ୟାମ୍ର କ୍ରେଷ୍ଟ ଗେଟ୍ରୁ ଜଳ ନିଷ୍କାସନ ହେଲା ବେଳର ଦୃଶ୍ୟ, ଯେଉଁଠିକି ତିରଙ୍ଗା ରଙ୍ଗ ରଙ୍ଗାୟିତ କରାଯାଇଛି। କିନ୍ତୁ ହୀରାକୁଦ ଡ୍ୟାମ୍ରେ ତିରଙ୍ଗା ରଙ୍ଗ ରଙ୍ଗ କରାଯାଇ ନାହିଁ ଏବଂ ହୀରାକୁଦ ଡ୍ୟାମ୍ରୁ ଏ ବର୍ଷ କ୍ରେଷ୍ଟ ଗେଟ୍ ଖୋଲାଯାଇ ନାହିଁ। ତେଣୁ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି ତାହା ହୀରାକୁଦ ଡ୍ୟାମ୍ ନୁହେଁ, ଏହା ମଧ୍ୟ ସ୍ପଷ୍ଟ ହୋଇଛି। ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ। ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି ଯେ ଏବର୍ଷ ହୀରାକୁଦ ଡ୍ୟାମ୍ରୁ କ୍ରେଷ୍ଟ ଗେଟ୍ ଖୋଲାଯାଇ ନାହିଁ ଏବଂ ହୀରାକୁଦ ଡ୍ୟାମ୍ରେ ମଧ୍ୟ ଜଳ ନିଷ୍କାସନ ବେଳେ ତିରଙ୍ଗା ରଙ୍ଗ କରାଯାଇ ନାହିଁ। ତେଣୁ ଏହା ସ୍ପଷ୍ଟ ହୋଇଛି, ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ତାହା ହୀରାକୁଦ ଡ୍ୟାମ୍ର ନୁହେଁ।
ଏହା ସ୍ପଷ୍ଟ ହେଲା କି ଭାଇରାଲ ହେଉଥିବା ଭିଡିଓ ହୀରାକୁଦର ନୁହେଁ। ତେବେ ଡ୍ୟାମ୍ର ପାଣିକୁ କେଉଁଠି ଏମିତି ସଜାଯାଇଥିଲା? ଅନୁସନ୍ଧାନ ଆରମ୍ଭରେ ଆମେ ଭାଇରାଲ ଭିଡିଓର ଫଟୋକୁ ଗୁଗୁଲରେ ପକାଇ ରିଭର୍ସ ଇମେଜ କରିଲୁ। ସର୍ଚ୍ଚରେ ଆମକୁ ଏହାକୁ ନେଇ କିଛି ଲିଙ୍କ ମଧ୍ୟ ମିଳିଗଲା। ଭାଇରାଲ ଭିଡିଓ ଆମକୁ PIB in Maharashtra Twitter ଆକାଉଣ୍ଟରେ ମିଳିଲା, ଯାହାକି 13 ଅଗଷ୍ଟରେ ପୋଷ୍ଟ କରାଯାଇଛି। ଭାଇରାଲ ଖବରକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। 13 ଅଗଷ୍ଟରେ ANI ଦ୍ୱାରା ମଧ୍ୟ ଭାଇରାଲ ପୋଷ୍ଟ ସେୟାର କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଭିଡିଓଟି ମହାରାଷ୍ଟ୍ରର ଅଟେ। ସୋଲାପୁର ଜିଲ୍ଲାର ଉଜାନି ଡ୍ୟାମ୍ ତ୍ରିରଙ୍ଗାରେ ଆଲୋକିତ କରାଯାଇଥିଲା। ଏହା ତ ସ୍ପଷ୍ଟ ହେଲା ଭାଇରାଲ ଭିଡିଓ ହୀରାକୁଦ ଡ୍ୟାମ୍ର ନୁହେଁ। 13 ଅଗଷ୍ଟରେ ଭିଡିଓ ହୋଇଥିଲା ଅପଲୋଡ। ମହାରାଷ୍ଟ୍ର ଉଜାନି ଡ୍ୟାମ୍ର ଭିଡିଓକୁ ଓଡ଼ିଶାର ହୀରାକୁଦ ଡ୍ୟାମ୍ ନାମରେ ଭାଇରାଲ କରାଯାଇଛି। ଉଜାନି ଓ ହୀରାକୁଦ ଡ୍ୟାମ୍ ଗେଟ୍ ମଧ୍ୟରେ ଫରକ ମଧ୍ୟ ଅଛି। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଦେଶପ୍ରେମକୁ ଜାଗ୍ରତ କରିବା ପାଇଁ ପ୍ରୟାସ କରାଯାଇଛି। ଏହାର ଏକ ଅଂଶ ଭାବରେ ମୁମ୍ବାଇକୁ ଜଳ ଯୋଗାଉଥିବା ଡ୍ୟାମ୍ ମଧ୍ୟ ତ୍ରିରଙ୍ଗାରେ ରଙ୍ଗାୟିତ ହୋଇଥିଲା। ଭିଡିଓ ହୀରାକୁଦର ହେଉ ବା ମହାରାଷ୍ଟ୍ରର, ଏହି ପ୍ରବାହିତ ଜଳକୁ ଦେଖି ଦେଶପ୍ରେମର ଭାବନା ଅଧିକ ଶକ୍ତିଶାଳୀ ହେଉଛି। ଡ୍ୟାମ୍ର ଜଳକୁ ତ୍ରିରଙ୍ଗାରେ ରଙ୍ଗ କରିବା ପାଇଁ ଏହା ପ୍ରଥମ ପ୍ରୟାସ ହୋଇପାରେ, କିନ୍ତୁ ମହାରାଷ୍ଟ୍ର ଉଜାନି ଡ୍ୟାମ୍ର ଭିଡିଓକୁ ଓଡ଼ିଶାର ହୀରାକୁଦ ଡ୍ୟାମ୍ ନାମରେ ଭାଇରାଲ କରାଯାଇଛି। ଜାତୀୟ ରାଜନୀତିରେ ନିକଟରେ ଢେର ଚର୍ଚ୍ଚାରେ ଥିଲେ ନୀତିଶ କୁମାର। ନୀତିଶଙ୍କ ପଟ୍ଟ ପରିବର୍ତ୍ତନକୁ ନେଇ ବିହାର ରାଜନୀତି ହୋଇଥିଲା ସରଗରମ। ଏନ୍ଡିଏର ହାତ ଛାଡ଼ି ଆରଜେଡିର ହାତ ଧରିଲେ ପୋଷ୍ଟର ବୟ ନୀତିଶ। 22 ବର୍ଷ ଭିତରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ମଧ୍ୟ ନେଲେ ନୀତିଶ। ଆଗରୁ ଲାଲୁଙ୍କ ହାତ ଛାଡ଼ି ଏନ୍ଡିଏରେ ଯୋଗ, ଏବେ ପୁଣି ଏନ୍ଡିଏକୁ ବାଏ କହି ଆରଜେଡିର ଗୁଣଗାନ। ନୀତିଶଙ୍କ ବାରମ୍ବାର ଏଭଳି ପଟ୍ଟ ପରିବର୍ତ୍ତନକୁ ନେଇ ଅନେକ ସମାଲୋଚନା ମଧ୍ୟ କରିଛନ୍ତି। ଏବେ କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୁଣି ଥରେ ଲଣ୍ଠନ ଟିମ୍ ସହିତ ନୀତିଶଙ୍କ କୁଆଡ଼େ ଭଲ ପଡ଼ୁନି। ନୀତିଶ କହିଛନ୍ତି, ଭୁଲ ହେଇଗଲା ତୁମକୁ ଭରସା କରି, ମାଟିରେ ମିଶିଯିବି ପଛେ ତୁମକୁ ଚାହିଁବିନି। ଭାଇରାଲ ଭିଡିଓର ସତ କ'ଣ? ରେକର୍ଡ ଅଷ୍ଟମ ଥର ପାଇଁ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ଏଥିସହିତ ସେ ଆରଜେଡି ଓ ଅନ୍ୟ ଦଳ ସହ ମିଶି ନୂଆ ମହାମେଣ୍ଟ ଓ ନୂଆ ବିଜେପି ବିହୀନ ସରକାର ଗଢ଼ିଲେ। ଆରଜେଡି ନେତା ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ମଧ୍ୟ ନେଲେ। ଏହାସହ ବିହାର ରାଜନୀତିର ଦୃଶ୍ୟପଟ ବଦଳିଗଲା। ଅସ୍ଥିରତା ଭିତରେ ସ୍ଥିରତା ଆସିଲା। 2020 ବିଧାନସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ ଜେଡିୟୁ ଠାରୁ ବହୁତ ଭଲ ଥିଲା। ନୀତିଶ ଏଥିପାଇଁ ନିଜକୁ ଖୁବ୍ ଅସୁରକ୍ଷିତ ମନେ କରିଥିଲେ। କିନ୍ତୁ ବିଜେପି 2024କୁ ଦୃଷ୍ଟିରେ ରଖି ନୀତିଶଙ୍କୁ ଯଥେଷ୍ଟ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥିଲା। ଦଳର ବିଧାୟକ ସଂଖ୍ୟା ଅଧିକ ଥିଲେ ମଧ୍ୟ ବିଜେପି ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। ଏହାପରେ ବି ନୀତିଶ କାହିଁକି ଏଭଳି ନିଷ୍ପତ୍ତି ନେଲେ? ଏ ପ୍ରଶ୍ନର ଉତ୍ତର ଖୋଜିବା ଭିତରେ ଆଉ ଏକ ଦ୍ୱନ୍ଦ୍ୱାତ୍ମକ ଭିଡିଓ ଭାଇରାଲ ହେଉଛି। ଆପଣ ବି ଶୁଣନ୍ତୁ ଏହି ଭିଡିଓ।
अब इसके बाद किसी भी परिस्थिति में लौट कर जाने का प्रश्न नहीं पैदा होता। हम रहे या मिट्टी में मिल जाए, रहे या मिट्टी में मिल जाए, आप लोगों के साथ अब कोई समझौता भविष्य में नहीं होगा। असंभव, अब ये संभव ही नहीं है, नामुमकिन। अब वो चैप्टर खत्म हो चुका।
ଶୁଣିଲେ ତ ନୀତିଶଙ୍କ ବୟାନ? ଏହି ଭିଡିଓ ସହ ଦାବି କରାଯାଉଛି କି ବିଜେପି ଓ ଜେଡିୟୁର ମେଣ୍ଟ ଭାଙ୍ଗିବା ପରେ ନୀତିଶ କୁମାରଙ୍କ ବଡ଼ ବୟାନ, କୌଣସି ପରିସ୍ଥିତିରେ ରାଷ୍ଟ୍ରୀୟ ଜନତା ଦଳ ସହିତ ବୁଝାମଣା କରିବେନି। ଏହା ଅର୍ଥ ଆରଜେଡି ସହ ନୀତିଶଙ୍କ ସମ୍ପର୍କରେ ସୃଷ୍ଟି ହେଲା କି ପୁଣି ଫାଟ? କାରଣ ନୀତିଶ ଭିଡିଓରେ କହୁଛନ୍ତି, ମୁଁ ରହେ ବା ନ ରହେ, ଆପଣମାନଙ୍କ ସହ ଭବିଷ୍ୟତରେ କୌଣସି ବୁଝାମଣା କରିବି ନାହିଁ।
रहे या मिट्टी में मिल जाए, आप लोगों के साथ अब कोई समझौता भविष्य में नहीं होगा।
ଅଗଷ୍ଟ 9 ତାରିଖରେ ଶିବରାଜ ସିଂ ଦବି ଏହି ଭିଡିଓ ପୋଷ୍ଟ କରିଥିଲେ। ତେବେ ମନରେ ଏହି ପ୍ରଶ୍ନ ଆସୁଛି, ପ୍ରକୃତରେ ନୀତିଶ କ'ଣ କହିବାକୁ ଚାହୁଁଛନ୍ତି? ଅସ୍ଥିରତା ଭିତରେ ସ୍ଥିରତା ଆସିଥିବା ବିହାରରେ କ'ଣ ପୁଣି ଥରେ ପଟ ପରିବର୍ତ୍ତନ ହେବାକୁ ଯାଉଛି? କେତେବେଳେ ଆରଜେଡି ଉପରେ ବର୍ଷିଛନ୍ତି ନୀତିଶ? କେଉଁଠି ଏଭଳି ବୟାନ ଦେଇଛନ୍ତି ବିହାର ସିଏମ୍? ପୁଣି କ'ଣ ଭାଙ୍ଗିଯିବ ଆରଜେଡି ଜେଡିୟୁ ମେଣ୍ଟ? ଏହି ତମାମ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଆରମ୍ଭ କଲୁ ଖୋଲତାଡ଼।
ଏକଥା ସତ ଯେ ସରକାରର କାର୍ଯ୍ୟକାଳ ଅଧାରେ ସଙ୍ଗୀ ବଦଳାଇବା ନୀତିଶ କୁମାରଙ୍କର ଏକ ପ୍ରତିଷ୍ଠିତ ଧାରାରେ ପରିଣତ ହୋଇଛି। ଏଥିପାଇଁ ତାଙ୍କର ଆଦର୍ଶଗତ ନମନୀୟତା ଓ କ୍ଷମତା ଲାଳସାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। 2013ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ପରେ ସେ ବିଜେପି ସହ ଦୀର୍ଘକାଳର ସମ୍ପର୍କ ତୁଟାଇ ଦେଇଥିଲେ। 2015ରେ ସେ ଲାଲୁ ଯାଦବ ଓ କଂଗ୍ରେସ ସହ ମିଶି ସରକାର ଗଢ଼ିଥିଲେ। 2017ରେ ତେଜସ୍ୱୀ ଯାଦବଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସେମାନଙ୍କୁ ଛାଡ଼ି ପୁଣି ବିଜେପି ସହ ମିଶି ସରକାର ଗଢ଼ିଲେ। ଆଜି ପୁଣି ଆରଜେଡି ସହ ମିଶି ସରକାର ଗଢ଼ିଛନ୍ତି ନୀତିଶ। ଏବେ ସେହି ଆରଜେଡି ସହ କ'ଣ ପୁଣି ଫାଟ ଦେଖାଗଲାଣି? ଭାଇରାଲ ଭିଡିଓର ସତ ଖୋଜିବାକୁ ଆମେ ବିହାର ପ୍ରତିନିଧିଙ୍କ ସହିତ ଯୋଗାଯୋଗ କଲୁ। ଜାଣିବାକୁ ଚାହିଁଲୁ କେବେ, କାହିଁକି ଓ କାହା ଉଦ୍ଦେଶ୍ୟରେ ଏପରି କହିଛନ୍ତି ନୀତିଶ। ଆମେ ପ୍ରଥମେ ନୀତିଶଙ୍କ 28 ସେକେଣ୍ଡର ଭିଡିଓର ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କଲୁ। ବିହାରର ବିଭିନ୍ନ ଖବରକାଗଜ ଓ ମାଗାଜିନ୍ରେ ଖୋଜିବା ଆରମ୍ଭ କଲୁ। କିଛି କିଛି ଗଣମାଧ୍ୟମ ନିର୍ଦ୍ଦିଷ୍ଟ ଏକ ଭିଡିଓକୁ ଭିନ୍ନ ଭିନ୍ନ ଟାଇଟଲରେ ପୋଷ୍ଟ କରିଥିବା ଦେଖିବାକୁ ପାଇଲୁ। କିନ୍ତୁ କେତେବେଳେ ଓ କେଉଁ ଦଳକୁ ନୀତିଶ ଇଙ୍ଗିତ କରୁଛନ୍ତି ଏବଂ ଏହି ଭିଡିଓ କେବେକାର ତାହା ଜଣାପଡ଼ିଲା ନାହିଁ। ତେଣୁ ଆମେ ଆରଜେଡି ଓ ଜେଡିୟୁର ଟ୍ୱିଟର ହ୍ୟାଣ୍ଡେଲ ସର୍ଚ୍ଚ କଲୁ। ଆମକୁ ଏହା ନିଜେ ଆରଜେଡି ତାର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିବା ଦେଖିବାକୁ ପାଇଲୁ। ଏହା ହିଁ ଆମକୁ ସ୍ପଷ୍ଟ କରାଇଦେଲା, ନୀତିଶ ଯାହା କହୁଛନ୍ତି ଏବେ ନୁହେଁ ବରଂ ଏକ ପୁରୁଣା ଭିଡିଓ। କାରଣ ରାଷ୍ଟ୍ରୀୟ ଜନତା ଦଳ ଏହି ଭିଡିଓକୁ 2019ରେ ପୋଷ୍ଟ କରିଥିଲା। ସେହିପରି ନବଭାରତ ଟାଇମ୍ସର ଅଭିଷେକ କୁମାର 2020 ସେପ୍ଟେମ୍ବରରେ ଏମିତି ହିଁ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ବିଜେପିର ନାଁ ନେଇଛନ୍ତି। ଏଥିରୁ ଜଣାପଡ଼ିଲା, ଭାଇରାଲ ହେଉଥିବା ଭିଡିଓରେ ନୀତିଶ ଆରଜେଡି ନୁହେଁ ବରଂ ବିଜେପି ସହ ସମ୍ପର୍କ ରଖିବେନି ବୋଲି କହିଛନ୍ତି।
भरोसा किया था, वो अटल जी का एरा था, अब अटल जी का एरा नहीं है। इसलिए आडवाणी जी ने फोन किया था जब हम लोग अलग हो रहे थे कि आपको अध्यक्ष ने वचन दिया है, उसको निभाया जाएगा। हमने कहा कि अब संभव हम लोगों के लिए नहीं है और जो अध्यक्ष ने वचन दिया वो अध्यक्ष है नहीं और कौन इन बातों को सुनेगा, इसलिए हम लोग अपने रास्ते पर चले।
କିନ୍ତୁ ଏପରି କେବେ କହିଥିଲେ ନୀତିଶ, ତାର ସ୍ପଷ୍ଟତା ପାଇଁ ଆଉ ଟିକେ ତର୍ଜମା କଲୁ। ଜଣାପଡ଼ିଲା, 2014ରେ ବିଧାନସଭା ଅଧିବେଶନରେ ନୀତିଶ ବିଜେପି ସହ କେବେ ବି ସମ୍ପର୍କ ରଖିବେନି ବୋଲି ସ୍ପଷ୍ଟ କରିଥିଲେ। ଏହାର ପୁରା 4 ମିନିଟ୍ର ଏକ ଭିଡ଼ିଓ ଆମକୁ ମିଳିଗଲା, ଯାହାର 3 ମିନିଟ୍ ପରେ ନୀତିଶ କହିଥିଲେ, ମାଟିରେ ମିଶିଯିବି ପଛେ ବିଜେପି ସହ ହାତ ମିଳାଇବି ନାହିଁ। ଏହାପରେ କିନ୍ତୁ ପୁଣି ଥରେ ବିଜେପିର ହାତ ଧରିଲେ ନୀତିଶ ଓ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଏବେ ବିଜେପି ସହ ସମ୍ପର୍କ ତୁଟାଇ ଆରଜେଡିକୁ ଭରସା କଲେ ପୋଷ୍ଟର ବୟ। ଆଉ ଭାଇରାଲ ଭିଡ଼ିଓରେ ବିଜେପିର ନାଁକୁ ବାଦ୍ ଦେଇ କେବଳ କିଛି ଅଂଶକୁ ଭାଇରାଲ କରି ଆରଜେଡିକୁ କଟାକ୍ଷ କରିଥିବା ଦାବି କରାଯାଉଛି।
रहें या मिट्टी में मिल जाए, आप लोगों के साथ अब कोई समझौता भविष्य में नहीं होगा, असंभव।
ନ୍ୟୁଜ୍ 18ର ଯାଞ୍ଚରେ ଆରଜେଡି ସହ ବୁଝାମଣା ନ କରିବାକୁ କରାଯାଉଥିବା ଦାବି ଭୁଲ ପ୍ରମାଣିତ ହେଲା। ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷାର ଭୟଙ୍କର ଦୃଶ୍ୟ। ଭାସିଗଲା ଘର ଓ ଗାଡ଼ି, ହେଲା ବ୍ୟାପକ କ୍ଷତି। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା କିଛି ନୂଆ କଥା ନୁହେଁ। ବରଫ ତରଳି ଭୂସ୍ଖଳନ ଭଳି ପ୍ରକୃତିର ଭୟଙ୍କର ରୂପ ଦେଖିଥାନ୍ତି ସ୍ଥାନୀୟ ବାସିନ୍ଦା। ଧନ ଜୀବନ ତ ନଷ୍ଟ ହୁଏ, ପୁଣି ଥରେ ସ୍ୱାଭାବିକ ହେବାକୁ ଲାଗେ ଏ ପ୍ରକୃତି ସୁନ୍ଦରୀ ରାଜ୍ୟ। ଏବେ କିନ୍ତୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ହିମାଚଳ ପ୍ରଦେଶର ଧର୍ମଶାଳାରେ ଏମିତି ବାଦଲଫଟା ବର୍ଷା ହୋଇଛି ଯେ ଘର ଦ୍ୱାର, ଗାଡ଼ି ମୋଟର ବ୍ୟାପକ କ୍ଷତି ହୋଇଛି। ତେବେ ସମସ୍ତଙ୍କୁ ଭୟଭୀତ କରୁଥିବା ଏହି ଭିଡ଼ିଓର ସତ କ'ଣ? ମାଟିଆ ପାଣି, ପ୍ରକୃତି ରଚିଲା ତାଣ୍ଡବ, ଆଖି ଦେଖିଲା ମୃତ୍ୟୁର ତାଣ୍ଡବ ଲୀଳା। ତାସ ପତା ଭଳି ଭାଙ୍ଗି ଯାଉଛି ଘର। ପ୍ରତି ମୁହୂର୍ତ୍ତରେ ଆଖି ଆଗରେ ଭାସି ଯାଉଥିବା ଗାଡ଼ି। ଏମିତି ଦୃଶ୍ୟ କାହାର ହୃଦୟକୁ ବି ଦୋହଲାଇ ଦେବା ପାଇଁ ଯଥେଷ୍ଟ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓକୁ ସେୟାର କରି ଦାବି କରାଯାଉଛି କି ଏହି ଭିଡ଼ିଓ ହିମାଚଳ ପ୍ରଦେଶର ଧର୍ମଶାଳା ସହରର, ଯେଉଁଠି ବିଗତ ଦିନରେ ବାଦଲଫଟା ବର୍ଷାର କରାଳ ରୂପ ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ଧର୍ମଶାଳାର ଅବସ୍ଥା ଖରାପ। ଭାଗସୁନାଗରେ ବାଦଲ ଫାଟିବା ପରେ ଆସିଲା ପ୍ରଳୟ। ବାଦଲ ଫାଟିବାରୁ ସହରରେ ପଶିଲା ମାଟିଆ ପାଣି, ଭାସିଗଲା ଅନେକ ଘର ଓ ଗାଡ଼ି। ଆଲର୍ଟ ଜାରି କଲା ପ୍ରଶାସନ। ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତୁ। ହିମାଚଳ ପ୍ରଦେଶର ଭାଗୁସନାଗରେ ବାଦଲ ଫାଟିବା ପରେ ଆସିଥିବା ବନ୍ୟାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଭଗବାନଙ୍କ ପାଖରେ ସମସ୍ତଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛୁ।
ସୋସିଆଲ ମିଡିଆରେ ଏହି ଭିଡିଓ ଏତେ ଭାଇରାଲ ହୋଇଛି କି ଯେ କେହି ହିମାଚଳ ପ୍ରଦେଶ ଓ ଖାସ କରି ଧର୍ମଶାଳାରେ ରହୁଥିବା ଲୋକଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ବ୍ୟସ୍ତ କାହିଁକି ବା ହେବେନି? ସ୍ଥିତି ସେମିତି ହିଁ କିଛି, ଯିଏ ଦେଖିବ ସେ ଚକିତ ହୋଇଯିବ। କିନ୍ତୁ ଆଜିକାଲି ସୋସିଆଲ ମିଡିଆରେ ଏମିତି ଅନେକ ଭାଇରାଲ ଭିଡିଓ ଦେଖିବାକୁ ମିଳୁଛି। ଏଥିପାଇଁ କୌଣସି ବି ଭିଡିଓକୁ ଭରସା କରିବା ଠିକ୍ ନୁହେଁ। ଏଥିପାଇଁ ଏହି ଭିଡିଓକୁ ନେଇ କିଛି ମନରେ ପ୍ରଶ୍ନ ଆସୁଛି। କ'ଣ ପ୍ରମାଣ ଅଛି କି ଏହି ଭିଡିଓ ହିମାଚଳ ପ୍ରଦେଶର ଧର୍ମଶାଳା ସହରର ହିଁ? ଭାଇରାଲ ମେସେଜ ମୁତାବିକ ବାଦଲ ଫାଟିଲା ତ ବନ୍ୟା ପାଣି କୁଆଡ଼େ ଗଲା? ଏଠି ତ କେବଳ ଭୂସ୍ଖଳନ ଦେଖିବାକୁ ମିଳୁଛି। ଏମିତି ନୁହେଁ ତ ଏହି ଭାଇରାଲ ଭିଡିଓ ଭାରତର ହିଁ ନୁହେଁ? ଆମେ ଭାଇରାଲ ହେଉଥିବା ଏହି ଭିଡିଓର ଯାଞ୍ଚ ଆରମ୍ଭ କଲୁ। ଭିଡିଓକୁ ଧ୍ୟାନର ସହ ଦେଖିଲା ପରେ ପଛରୁ ଯେଉଁ ଶବ୍ଦ ଶୁଣିବାକୁ ମିଳୁଛି, ଏହା ଭାରତର ହିଁ ଲାଗୁନାହିଁ। ଏହା ଅର୍ଥ ଅନେକ ସମ୍ଭାବନା ଅଛି କି ଏହି ଭିଡିଓ ଭାରତର ହିଁ ନୁହେଁ।
ゆうちゃん、見て上。え、怖い。
ଏଥିପାଇଁ ଆମେ ଭାଇରାଲ ଭିଡିଓକୁ ନେଇ ଆହୁରି ଯାଞ୍ଚ କଲୁ। ଯାଞ୍ଚ ସମୟରେ ଏହି ଭିଡିଓ ଆମକୁ ଜାପାନର ଏକ ନ୍ୟୁଜ୍ ଚ୍ୟାନେଲର ୟୁଟ୍ୟୁବରୁ ମିଳିଗଲା, ଯାହାକୁ ଜୁଲାଇ 5 ତାରିଖ 2021ରେ ଅପଲୋଡ କରାଯାଇଥିଲା। ଭିଡିଓରେ ସେହି ଲାଲ ରଙ୍ଗର ଘର ଦେଖିବାକୁ ମିଳୁଛି, ଯାହାର ପାଖ ଦେଇ ପାଣି ବହି ଯାଉଥିଲା। ଜାପାନର ଭିଡିଓ ସହ ଲେଖାଯାଇଛି କି ଜାପାନର ଏଟାମି ସହରରେ ଆସିଥିବା ଭୂସ୍ଖଳନ। ଭିଡିଓରେ ଦିଆଯାଇଥିବା ସୂଚନା ମୁତାବିକ ଏହି ଭିଡିଓ ଜାପାନର ଅଟାମି ସହରରେ ହୋଇଥିବା ଭୂସ୍ଖଳନର। 3 ଜୁଲାଇ 2021ରେ ଆସିଥିବା ଭୂସ୍ଖଳନର ଆଉ ଏକ ଭିଡିଓ ଦେଖନ୍ତୁ। ଅନ୍ୟ ଏକ ପାର୍ଶ୍ୱରୁ ସୁଟିଂ ହୋଇଥିବା ଭିଡିଓରେ ସେହି ଲାଲ ଘର ହିଁ ଦେଖାଯାଉଛି। ତାଣ୍ଡବ ବି ସେହି ସମାନ, ପାଣି ବି ଠିକ୍ ସେମିତି ବହୁଛି। ଏଥିରୁ ସ୍ପଷ୍ଟ ହୋଇଗଲା କି ଏହି ଭିଡିଓ ଭାରତର ନୁହେଁ, ଜାପାନର। ଜାପାନରେ ଆସିଥିବା ଏହି ତାଣ୍ଡବରେ ପାଖାପାଖି 80ଟି ଘର ଭାସିଗଲା ଆଉ 130 କୋଠା ମାଟିରେ ମିଶିଗଲା, ଗାଡ଼ି ଭାସିଗଲା, ଅନେକ ଲୋକ ପ୍ରାଣ ହରାଇଲେ, ପାଖାପାଖି 20 ଜଣ ନିଖୋଜ ହୋଇଗଲେ। ଏମିତି ନୁହେଁ କି ବିନାଶ କେବଳ ଜାପାନରେ ହିଁ ଆସିଛି। ଭାରତରେ 12 ଜୁଲାଇରେ ମଧ୍ୟ ବାଦଲ ଫାଟି ଚାରିଆଡ଼େ ଆତଙ୍କ ଖେଳିଗଲା। ବାଦଲ ଫାଟିବା ଯୋଗୁଁ ଧର୍ମଶାଳାର ଭାଗସୁନାଗରେ ପାଣି ଭର୍ତ୍ତି ହୋଇଗଲା। ପାଣି ସ୍ରୋତରେ ଅନେକ ଗାଡ଼ି ଭାସିଗଲା। ଆଖପାଖରେ ଅନେକ କ୍ଷତି ମଧ୍ୟ ହେଲା।
पिछले दिनों हिमाचल प्रदेश के धर्मशाला क्षेत्र में भारी बारिश हुई थी और यहां पर भागसू में बाढ़ भी आई थी। यहां के पर्यटन स्थल पर संपत्ति को भी काफी नुकसान हुआ था, मगर उस घटना का इस वायरल होती वीडियो के साथ कोई लेना देना नहीं है।
ସ୍ପଷ୍ଟ ହୋଇଗଲା କି ସୋସିଆଲ ମିଡିଆରେ ଯେଉଁ ଭୂସ୍ଖଳନର ଭିଡିଓ ଭାଇରାଲ ହେଉଛି, ତାହା ହିମାଚଳ ପ୍ରଦେଶର ନୁହେଁ, ବରଂ ଜାପାନର ଅଟାମି ସହରର। ନ୍ୟୁଜ୍ 18ର ଯାଞ୍ଚରେ ଭିଡିଓ ସହ ଯେଉଁ ଦାବି କରାଯାଉଛି, ତାହା ଭୁଲ ପ୍ରମାଣିତ ହେଲା। ଖବର ଠିକ୍ରେ ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ପାକିସ୍ତାନର ବଲୁଚିସ୍ତାନରେ ବନ୍ୟା ପରର ଚିତ୍ର, ମିଳିଲା ସେନା ହେଲିକପ୍ଟରର ଲାଇଭ୍ ଆକ୍ସିଡେଣ୍ଟ ଭିଡିଓ। ଦେଶରେ ଢେର ବର୍ଷା ହୋଇଛି, କିନ୍ତୁ ସ୍ଥିତି ଏମିତି ହୋଇନି ଯେମିତି ହୋଇଥିଲା ପାକିସ୍ତାନରେ। ନିକଟରେ ପାକିସ୍ତାନର ବଲୁଚିସ୍ତାନରେ ପ୍ରବଳ ବର୍ଷା ଓ ବନ୍ୟାରେ ଢେର ପ୍ରଭାବିତ ହୋଇଥିଲା ଜନଜୀବନ। କେବଳ ଏତିକି ନୁହେଁ, ବନ୍ୟା ଏମିତି ହୋଇଥିଲା ଯେ ପାକିସ୍ତାନ ସେନା ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା। କିନ୍ତୁ ଉଦ୍ଧାର ବେଳେ ସେନା ହେଲିକପ୍ଟର ନିଖୋଜ ହୋଇଥିଲା। କିଛିଦିନ ପରେ ଠାବ ହେଲା ହେଲିକପ୍ଟର ଓ ଦୁର୍ଘଟଣାରେ 6 ଜଣ ସେନା ଅଧିକାରୀଙ୍କର ମୃତ୍ୟୁ ପାକିସ୍ତାନ ପାଇଁ ଶକ୍ତ ଝଟକା ଥିଲା। ଏବେ ଦୁର୍ଘଟଣାର ଲାଇଭ୍ ଭିଜୁଆଲ ଭାଇରାଲ ହେଉଛି। ଦାବି କରାଯାଉଛି କି ଏହା ହିଁ ହେଉଛି ସେନା ହେଲିକପ୍ଟର ଦୁର୍ଘଟଣାର ଭିଡିଓ। ଭାଇରାଲ ଭିଡିଓର ସତ କ'ଣ? ଗତ ଜୁଲାଇ ଶେଷ ସପ୍ତାହରେ ପାକିସ୍ତାନର ସିନ୍ଧ ଏବଂ ବଲୁଚିସ୍ତାନ ପ୍ରଦେଶର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିଲା। ଫଳରେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା।
ସିନ୍ଧର ଖୈରପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ଅନେକ ଘରର ଛାତ ଭୁଶୁଡ଼ି ମଧ୍ୟ ପଡ଼ିଥିଲା। ସହରର ଅନେକ ଅଞ୍ଚଳ ବର୍ଷା ପାଣିରେ ବୁଡ଼ି ରହିଥିଲା। ମିରପୁର ଖାସ, ଲାରକନା, ଦାଦୁ, କାମ୍ବର ସେହଦକୋଟ ଏବଂ ନିକଟବର୍ତ୍ତୀ ସହରରେ ବନ୍ୟା ତାଣ୍ଡବ ରଚିଥିଲା। ଶହ ଶହ ପରିବାର ବେଘର ହୋଇଥିଲେ। ବନ୍ୟା କବଳରୁ ମୁକ୍ତି ପାଇଁ ପାକିସ୍ତାନ ସେନା ପ୍ରାଣମୂର୍ଚ୍ଛା ଚେଷ୍ଟା କରିଥିଲା। ଏମିତିକି ସେନା ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ଲାଗିଥିଲା। ଏବେ ସୋସିଆଲ ମିଡିଆରେ ପାକିସ୍ତାନର ଏହି ହେଲିକପ୍ଟରକୁ ନେଇ ଚର୍ଚ୍ଚା, କାରଣ ଉଦ୍ଧାର ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ହେଲିକପ୍ଟର, ଯେଉଁଥିରେ 6 ସେନା ଅଧିକାରୀ ନିହତ ହୋଇଥିଲେ। ଏବେ ସେହି ହେଲିକପ୍ଟର ଦୁର୍ଘଟଣାର ଲାଇଭ୍ ଭିଜୁଆଲ ପାକିସ୍ତାନରେ ଘୁରି ବୁଲୁଛି। ଭାଇରାଲ ଭିଡିଓ ସହ ଦାବି କରାଯାଉଛି, ପାକିସ୍ତାନ ବଲୁଚିସ୍ତାନରେ ହେଲିକପ୍ଟର ଦୁର୍ଘଟଣାର ମିଳିଗଲା ଛାତିଥରା ଭିଡିଓ। ମୋବାଇଲରେ ରେକର୍ଡ ହୋଇଛି ଭିଡିଓ। ଦେଖନ୍ତୁ, ବନ୍ୟା ସ୍ଥିତି ଦେଖୁଥିବା ବେଳେ କେମିତି ପାଣିରେ ଖସି ପଡ଼ିଲା ସେନା ହେଲିକପ୍ଟର। ଏକଥା ସତ ଯେ ପାକିସ୍ତାନର ବଲୁଚିସ୍ତାନରେ ଭୟଙ୍କର ବନ୍ୟା ସ୍ଥିତି ଦେଖିବାକୁ ମିଳିଥିଲା। କେବଳ ବଲୁଚିସ୍ତାନ ନୁହେଁ, ପାକିସ୍ତାନର ଅନ୍ୟାନ୍ୟ ସ୍ଥାନରେ ବନ୍ୟା ଏବଂ ବର୍ଷା ବିତ୍ପାତ କାରଣରୁ ଅନେକ ଲୋକଙ୍କ ପ୍ରାଣହାନି ଘଟିଛି। ଏଥିସହିତ 500ରୁ ଅଧିକ ପରିବାରଙ୍କୁ ପାକିସ୍ତାନୀ ସେନା ହେଲିକପ୍ଟର ଯୋଗେ ସୁରକ୍ଷିତ ସ୍ଥାନମାନଙ୍କୁ ସ୍ଥାନାନ୍ତରିତ କରିଥିଲା। ପାକିସ୍ତାନର ଏକ ସେନା ହେଲିକପ୍ଟର ଗତ ଅଗଷ୍ଟ 2 ତାରିଖରେ ନିଖୋଜ ହୋଇଯାଇଥିଲା। ସେନାର ମିଡିଆ ୱିଙ୍ଗ ଟ୍ୱିଟରରେ ସୂଚନା ଦିଆଯାଇଥିଲା ଯେ ହେଲିକପ୍ଟର ବେଲୁଚିସ୍ତାନର ଲାସବେଲାରେ ବନ୍ୟା ପୀଡ଼ିତଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ସମୟରେ ଆକାଶ ମାର୍ଗରେ ଏଟିସି ଠାରୁ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଟ୍ୱିଟରରେ କୁହାଯାଇଛି କି ବଲୁଚିସ୍ତାନରେ ବନ୍ୟା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା କମାଣ୍ଡର 12 କୋର୍ ମେମ୍ବର ସହିତ 6 ଲୋକ ଏହି ହେଲିକପ୍ଟରରେ ଥିଲେ। ଏମିତିରେ ମନରେ ପ୍ରଶ୍ନ ଉଠୁଛି, ଭାଇରାଲ ହେଲିକପ୍ଟର ଭିଡିଓ କ'ଣ ପାକିସ୍ତାନ ସେନାର? ଦୁର୍ଘଟଣାଗ୍ରସ୍ତ ସେନା ହେଲିକପ୍ଟରର ଭିଡିଓ କିଏ ସୁଟିଂ କଲା? ଆଉ କେଉଁ ହେଲିକପ୍ଟର ଭିଡିଓକୁ ଭାଇରାଲ କରାଯାଉନି ତ? ଭାଇରାଲ ଭିଡିଓର ସତ୍ୟାସତ୍ୟ ଜାଣିବାକୁ ଆମେ ଆରମ୍ଭ କଲୁ ଯାଞ୍ଚ। ଅଗଷ୍ଟ 1ରେ ବଲୁଚିସ୍ତାନରେ ହେଲିକପ୍ଟର ଦୁର୍ଘଟଣାରେ ପାକିସ୍ତାନ ଲେଫ୍ଟନାଣ୍ଟ ଜେନେରାଲଙ୍କ ସମେତ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ସରଫରାଜ ଅଲି ଏବଂ ତାଙ୍କ ଲୋକମାନେ କିପରି ଜୀବନ ହରାଇଛନ୍ତି ତାହା ଦର୍ଶାଇବାକୁ ଅନେକ ଲୋକ ଏୟାର ଦୁର୍ଘଟଣା ଫୁଟେଜ ସେୟାର କରୁଛନ୍ତି। ଭିଡିଓ ମୁତାବିକ ଏକ ଚପର ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ବନ୍ୟାଜଳ ରାସ୍ତାରେ ଯାତାୟାତ କରୁଛି ଯାନବାହନ। ସାଧାରଣ ନାଗରିକମାନେ ନିଜ ଫୋନରେ ଏହି ଘଟଣାର ସୁଟିଂ ମଧ୍ୟ କରୁଛନ୍ତି। ହଠାତ୍ ହେଲିକପ୍ଟରଟି ପାଣିରେ ଖସି ପଡୁଛି। ସୋସିଆଲ ମିଡିଆର କହିବା କଥା, ଏହା ହିଁ ହେଉଛି ପାକିସ୍ତାନ ସେନା ହେଲିକପ୍ଟର, ଯେଉଁଥିରେ ପାକ୍ ସେନାର ଏହି 6 ଜଣ ଉଚ୍ଚ ଅଧିକାରୀ ପ୍ରାଣ ହରାଇଥିଲେ। ଆଉ କିଛି ୟୁଜର୍ସ ତ ପାକିସ୍ତାନୀ ସେନା ହେଲିକପ୍ଟରର ଭଗ୍ନାବଶେଷ ମିଳିଛି ବୋଲି ସେୟାର କରିଛନ୍ତି। ସେନାର ମୁତାବିକ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ଅନୁସାରେ ଖରାପ ପାଣିପାଗ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ କହିଛନ୍ତି, ପାକିସ୍ତାନୀ ସେନା ଯବାନଙ୍କ ମୃତ୍ୟୁରେ ଦେଶ ବହୁତ ଦୁଃଖୀ, କିନ୍ତୁ ଭାଇରାଲ ଲାଇଭ୍ ଭିଡିଓ ସମ୍ପର୍କରେ କେହି କିଛି ସୂଚନା ଦେଇନାହାନ୍ତି। ତେଣୁ ଆମେ ଇଣ୍ଟରନେଟ୍ରେ ଖୋଜାଖୋଜି ଆରମ୍ଭ କଲୁ। ଜାଣିବାର ଥିଲା ଭିଡିଓ ପଛର ସତ କ'ଣ। ଆମେ ଦୁଇଟି ଭିଡିଓକୁ ନେଇ ତର୍ଜମା କଲୁ। ଗୋଟିଏ ସେନା ହେଲିକପ୍ଟର ବନ୍ୟା ବିପନ୍ନଙ୍କୁ ଉଦ୍ଧାର ବେଳର ଭିଡିଓ, ଅନ୍ୟଟି ଦୁର୍ଘଟଣାର ଶିକାର ହୋଇଥିବା ହେଲିକପ୍ଟରର ଭିଡିଓ। ଆମକୁ ହେଲିକପ୍ଟରର ଆକାରକୁ ନେଇ ସନ୍ଦେହ ହେଲା। ଦେଖନ୍ତୁ, ସେନା ହେଲିକପ୍ଟର କେତେ ବଡ଼ ଦେଖାଯାଉଛି, କିନ୍ତୁ ଦୁର୍ଘଟଣା ହୋଇଥିବା ହେଲିକପ୍ଟର ଅପେକ୍ଷାକୃତ ଛୋଟ ଅଛି। ଭିଡିଓର କମେଣ୍ଟରୁ ଦେଖିଲୁ କିଛି ୟୁଜର୍ସ ଭୁଲ ଭିଡିଓ ବୋଲି ପୋଷ୍ଟ କରିଛନ୍ତି। ତେଣୁ ଯାଞ୍ଚ ବେଳେ ଆମକୁ ଭାଇରାଲ ଭିଡିଓର ମୂଳ ପର୍ଯ୍ୟନ୍ତ ପହଞ୍ଚିଗଲୁ। ପ୍ରକୃତରେ ଏହା 2022 ଜାନୁଆରୀ 5 ତାରିଖରେ ତାଲିବାନ ନିୟନ୍ତ୍ରିତ ଆଫଗାନିସ୍ତାନରେ ଭାଇରାଲ ହୋଇଥିଲା। ଭିଡିଓ ଟାଇଟଲରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା, ତାଲିବାନୀ ଚଳାଉଥିବା ହେଲିକପ୍ଟରର କୌତୂହଳପୂର୍ଣ୍ଣ ହେଲିକପ୍ଟର ଦୁର୍ଘଟଣା। ଏଥିରୁ ସ୍ପଷ୍ଟ ହୋଇଗଲା ଭାଇରାଲ ଭିଡିଓ ବଲୁଚିସ୍ତାନର ସେନା ହେଲିକପ୍ଟର ଦୁର୍ଘଟଣା ସମୟର ନୁହେଁ। ଭାଇରାଲ ଭିଡିଓର କି ଫ୍ରେମ୍କୁ ନେଇ ଆମେ ଯେତେବେଳେ ଯାଞ୍ଚ କଲୁ, ଆମକୁ ଆଫଗାନିସ୍ତାନର ଆମୋଜ ନ୍ୟୁଜ୍ରେ ଜାନୁଆରୀ 5ରେ ଅପଲୋଡ ହୋଇଥିବା ଜାଣିପାରିଲୁ। ଏକଥା ମଧ୍ୟ ସ୍ପଷ୍ଟ ହୋଇଗଲା, ଭାଇରାଲ ଭିଡିଓରେ ତାଲିବାନୀ ପାଇଲଟ ଚଲାଉଥିବା ଆମେରିକାର ମିଲିଟାରୀ କ୍ଲାସର MD 530F helicopter ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାନ୍ଦାହାରରେ ଏହା ଦୁର୍ଘଟଣା ଘଟିଥିଲା। ତାହା ପୁଣି 7 ମାସ ତଳେ ଭିଡିଓ ଅପଲୋଡ ହୋଇଥିଲା। ନ୍ୟୁଜ୍ 18ର ଯାଞ୍ଚରେ ଜଣାପଡ଼ିଲା, ନିକଟରେ ବଲୁଚିସ୍ତାନରେ ଦୁର୍ଘଟଣାର ଶିକାର ହୋଇଥିବା ହେଲିକପ୍ଟର ସହିତ ଭାଇରାଲ ଭିଡିଓର କୌଣସି ସମ୍ପର୍କ ନାହିଁ। ଭାଇରାଲ ହେଉଥିବା ଦାବି ଭୁଲ ଅଟେ।
ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ଯିବା ପୂର୍ବରୁ କହି ରଖୁଛୁ କି ଆପଣ ବିନା ଯାଞ୍ଚରେ ସୋସିଆଲ ମିଡ଼ିଆରେ କରନ୍ତୁ ନାହିଁ ଖବର ସେୟାର କିମ୍ବା ଫରୱାର୍ଡ। ପ୍ରଥମେ ଖବରର ସତ୍ୟାସତ୍ୟ ଭଲ ଭାବରେ ପରୀକ୍ଷା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ନମସ୍କାର।